ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ଭଗବାନ ସୂର୍ଯ୍ୟଙ୍କୁ ଆମେ କେଉଁ ସମୟରେ ଜଳ ସମର୍ପଣ କରିବା ଉଚିତ, ସୂର୍ଯ୍ୟ ଉଦୟ ପୂର୍ବରୁ ନା ସୂର୍ଯ୍ୟ ଉଦୟ ପରେ ଆମେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିପାରିବା। ବହୁତ ଲୋକଙ୍କର ଡାଉଟ୍ ଥିଲା, ବହୁତ ଭିଉର୍ସ ମାନଙ୍କର ଡାଉଟ୍ ଥିଲା। ତ ପୂର୍ବ ଭିଡ଼ିଓରେ ତା ବିଷୟରେ ଆମେ ଡିସ୍କସନ କରିଥିଲେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ଦିନ କେଉଁ ଦ୍ରବ୍ୟକୁ ଜଳରେ ପ୍ରବାହିତ କଲେ ଏବଂ ଗାଧୋଇବା ପାଣିରେ କ'ଣ ମିଶେଇ ସ୍ନାନ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବହୁତ ଜାଣିବା କଥା ଅଛି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ କିମ୍ବା ବିଛା ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ପ୍ରତ୍ୟେକ ଦିନ ସ୍ନାନ ଜଳରେ ବେଲପତ୍ର ପକାଇ ଆପଣ ସ୍ନାନ କରନ୍ତୁ, ଆପଣଙ୍କର ବହୁତ କଲ୍ୟାଣ ହେବ। କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ ତମ୍ବା ପାତ୍ରରେ ଗହମ, ମସୁର ଡାଲି, ଲାଲ ଫୁଲ, ଲାଲ ଚନ୍ଦନ, ଘିଅ ଯଥାଶକ୍ତି ଆପଣ ଦାନ କରନ୍ତୁ। କିମ୍ବା ଏକ ତମ୍ବା ପାତ୍ରରେ ଗୋଟେ ଗୋଟା ଗୁଆ ରଖି ଆପଣ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର କରନ୍ତୁ, ଦେଖିବେ ଆପଣଙ୍କ ରାଶି ପାଇଁ ଯେଉଁ ଅଶୁଭତ୍ୱ ଆପଣ ଭୋଗ କରୁଛନ୍ତି ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଥାଏ ବା ଆପଣଙ୍କର ଜନ୍ମଜାତକରେ ମାଙ୍ଗଳିକ ଦୋଷ ଥାଏ, ତାହେଲେ ଏ ଯେଉଁ ଉପାୟ ମୁଁ କହିଲି, ପ୍ରତ୍ୟେକ ମଙ୍ଗଳବାର ଦିନ ଗୋଟେ ତମ୍ବା ପାତ୍ରରେ ଗୋଟା ଗୁଆ ରଖି ଆପଣ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ଦେଖିବେ ଯେଉଁ ମାଙ୍ଗଳିକ ଦୋଷ ବା ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ଆସୁଛି ତାହା ଦୂର ହେଇଯିବ। ଆପଣଙ୍କର ଯଦି ବୃଷ କିମ୍ବା ତୁଳା ରାଶି ହୋଇଥାଏ, ତାହେଲେ ଆପଣଙ୍କ ରାଶି ପାଇଁ ରାଶି ଅଧିପତି ହେଉଛନ୍ତି ଶୁକ୍ର। ପ୍ରତ୍ୟେକ ଦିନ ଆପଣ ଗାଧେଇବା ଜଳରେ ବା ସ୍ନାନ ଜଳରେ ଗୋଟେ ଗୁଜୁରାତି କିମ୍ବା କିଛି ସୁଗନ୍ଧିତ ଦ୍ରବ୍ୟ କିମ୍ବା ଅଳ୍ପ ଲେମ୍ବୁ ରସ ଆପଣ ଗାଧେଇବା ପାଣିରେ ପକେଇକି ଗାଧାନ୍ତୁ, ଦେଖିବେ ବହୁତ ଶୁଭ ଫଳ ଆପଣଙ୍କୁ ଭୋଗ ହେବ। କିମ୍ବା ପ୍ରତ୍ୟେକ ଶୁକ୍ରବାର ଦିନ ଚିନି, ଘିଅ, ଦହି, କର୍ପୂର, ଅରୁଆ ଚାଉଳ, ଶ୍ୱେତ ପୁଷ୍ପ, ଶ୍ୱେତ ବସ୍ତ୍ର ବା ଶ୍ୱେତ କପଡ଼ା ଆଦି ଯଥାଶକ୍ତି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଆପଣ ଦାନ କରନ୍ତୁ। କିମ୍ବା ପ୍ରତ୍ୟେକ ଶୁକ୍ରବାର ନିଜ ଆଞ୍ଜୁଳାରେ ଆଞ୍ଜୁଳାଏ ଚିନି ଆପଣ ପ୍ରବାହିତ ଜଳରେ ବିସର୍ଜନ କରନ୍ତୁ, ବହୁତ ଶୁଭପ୍ରଦ ରହିବ ଯଦି ଆପଣଙ୍କର ବୃଷ ଏବଂ ତୁଳା ରାଶି ହୋଇଥାଏ। ଯଦି ଆପଣଙ୍କର ମିଥୁନ କିମ୍ବା କନ୍ୟା ରାଶି ହୋଇଥାଏ, ମିଥୁନ ଏବଂ କନ୍ୟା ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ବୁଧ। ଏଣୁ ପ୍ରତ୍ୟେକ ଦିନ ଗାଧୋଇବା ପାଣିରେ ଖଣ୍ଡେ ସୁନା ଆପଣ ସେ ପାଣିରେ ପକାନ୍ତୁ ଏବଂ ସେ ପାଣିରେ ଆପଣ ସ୍ନାନ କରନ୍ତୁ, ବହୁତ ଶୁଭପ୍ରଦ ରହିବ। କିମ୍ବା ପ୍ରତ୍ୟେକ ବୁଧବାର ଦିନ ଗୋଟା ମୁଗ, ଘିଅ, ସବୁଜ ରଙ୍ଗର କପଡ଼ା ବା ବସ୍ତ୍ର, ସବୁଜ ପନିପରିବା ନିଜ ସାମର୍ଥ୍ୟ ଅନୁସାରେ ଆପଣ ଦାନ କରନ୍ତୁ। କିମ୍ବା ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କ ହାତର ଆଞ୍ଜୁଳାରେ ଆଞ୍ଜୁଳାଏ ଗୋଟା ମୁଗ ପ୍ରବାହିତ ଜଳରେ ଆପଣ ଭସେଇ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ, ତାହା କଲ୍ୟାଣକାରୀ ମଧ୍ୟ ରହିବ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଏଣୁ ଆପଣ ପ୍ରତିଦିନ ଗାଧେଇବା ପୂର୍ବରୁ ଯେଉଁ ପାଣି କୁଣ୍ଡରେ ଆପଣ ଗାଧେଇବେ, ସେଥିରେ ଶଙ୍ଖଟେ ପକେଇ ଦିଅନ୍ତୁ ଏବଂ ସେଇ ଶଙ୍ଖ ପାଣିରେ ଆପଣ ସ୍ନାନ କରନ୍ତୁ, ଦୈନିକ କରନ୍ତୁ। କିମ୍ବା ପ୍ରତ୍ୟେକ ସୋମବାର ଦିନ ଘିଅ, ଧଳା ବସ୍ତୁ, କ୍ଷୀର, ଅରୁଆ ଚାଉଳ, ଶଙ୍ଖ, କର୍ପୂର, ଗୁଜୁରାତି, ଚିନି, ଶ୍ୱେତ ଚନ୍ଦନ, ଧଳା ବସ୍ତ୍ର ବା ଧଳା କପଡ଼ା ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଆପଣ ଦାନ କରନ୍ତୁ, ବହୁତ ଶୁଭପ୍ରଦ ରହିବ। କିମ୍ବା ପ୍ରତ୍ୟେକ ସୋମବାର ଦିନ ଶଙ୍ଖ ମଧ୍ୟରେ ଆପଣ ଜଳ ଭରନ୍ତୁ ଏବଂ ସେ ଜଳକୁ ପ୍ରବାହିତ ଜଳରେ ଆପଣ ଅର୍ପଣ କରିଦିଅନ୍ତୁ, ବହୁତ ଶୁଭପ୍ରଦ ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଏଣୁ ପ୍ରତ୍ୟେକ ଦିନ ଗାଧୋଇବା ପାଣିରେ ଖଣ୍ଡେ ତମ୍ବା ଆପଣ ପକେଇ ଦିଅନ୍ତୁ ଏବଂ ସେ ପାଣିରେ ଆପଣ ସ୍ନାନ କରନ୍ତୁ, ବହୁତ ଶୁଭପ୍ରଦ ରହିବ। ପ୍ରତ୍ୟେକ ରବିବାର ଦିନ ଗହମ, ଗୁଡ଼, ଲାଲ ଫୁଲ, ସିନ୍ଦୁର, ଗୋଲାପ ଜଳ, ତମ୍ବା କିମ୍ବା ନାରଙ୍ଗୀ କପଡ଼ା ବା ବସ୍ତ୍ର, ତା ସହିତ ରକ୍ତ ଚନ୍ଦନ କାଠ, ଏସବୁକୁ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଆପଣ ଦାନ କରନ୍ତୁ, ବହୁତ ଶୁଭପ୍ରଦ ରହିବ। କିମ୍ବା ପ୍ରତ୍ୟେକ ରବିବାର ଦିନ ଖଣ୍ଡେ ଗୁଡ଼ ପ୍ରବାହିତ ଜଳରେ ଆପଣ ଭସେଇ ଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା, ଯଦି ଆପଣଙ୍କର ଧନୁ କିମ୍ବା ମୀନ ରାଶି ହୋଇଥାଏ, ତାହେଲେ ଧନୁ ଏବଂ ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ପ୍ରତ୍ୟେକ ଦିନ ଆପଣ ଗାଧୋଇବା ଜଳରେ ଗୋଟେ ଚିମଟା ହଳଦୀ ଗୁଣ୍ଡ ଆପଣ ପକେଇ ଗାଧାନ୍ତୁ, ବହୁତ କଲ୍ୟାଣକାରୀ ରହିବ। କିମ୍ବା ପ୍ରତ୍ୟେକ ଗୁରୁବାର ଦିନ ହଳଦୀ, ହଳଦୀ ରଙ୍ଗର କପଡ଼ା ବା ବସ୍ତ୍ର, ହଳଦିଆ ଫୁଲ, ପାଚିଲା କଦଳୀ, ଯଜ୍ଞୋପବୀତ ଏସବୁକୁ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଆପଣ ଦାନ କରନ୍ତୁ। କିମ୍ବା ପ୍ରତ୍ୟେକ ଗୁରୁବାର ଦିନ ନିଜ ହାତର ମୁଠାରେ ମୁଠେ ହଳଦିଆ ସୋରିଷ, ପିତ ସୋରିଷ, ଯାହା ପୂଜା ଭଣ୍ଡାରରେ ଆପଣଙ୍କର ମିଳିବ, ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କ ହାତ ମୁଠାରେ ମୁଠେ ପିତ ସୋରିଷ ବା ହଳଦିଆ ସୋରିଷ ନେଇ ଆପଣ ପ୍ରବାହିତ ଜଳରେ ସମର୍ପଣ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଏବେ ଜାଣିବା ମକର ଏବଂ କୁମ୍ଭ ରାଶି ପାଇଁକା କ'ଣ ରହିଛି ମହା ଉପାୟ। ଯଦି ଆପଣଙ୍କର ମକର କିମ୍ବା କୁମ୍ଭ ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, ଆପଣଙ୍କ ପାଇଁ ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଏଣୁ ପ୍ରତ୍ୟେକ ଦିନ ସ୍ନାନ ଜଳରେ ଅଳ୍ପ କଳା ରାଶି ଆପଣ ପକାଇ ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। କିମ୍ବା ପ୍ରତ୍ୟେକ ଶନିବାର ଦିନ କଳା କପଡ଼ା ବା ବସ୍ତ୍ର, ଚଣା ଡାଲି, କୋଳଥ, ମକା, ବାଜରା, ଗୋଟା ବିରି, ତେଜପତ୍ର, ଡାଲଚିନି ଏସବୁ ସାମଗ୍ରୀକୁ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଆପଣ ଦାନ କରନ୍ତୁ, ବହୁତ ଶୁଭପ୍ରଦ ରହିବ। କିମ୍ବା ପ୍ରତ୍ୟେକ ଶନିବାର ଦିନ ପ୍ରବାହିତ ଜଳରେ 27ଟି ଫୁଲ ଥିବା ଲବଙ୍ଗ ଆପଣ ପ୍ରବାହିତ କରନ୍ତୁ, ପ୍ରତ୍ୟେକ ଶନିବାର କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କ ରାଶି ପାଇଁ ବହୁତ ଶୁଭପ୍ରଦ ରହିବ। ଆପଣ ଯେଉଁ ଉପାୟ ଗୁଡ଼ାକ ମୁଁ କହିଲି, ତା ଭିତରୁ କୌଣସି ଗୋଟିଏ ଉପାୟ ମଧ୍ୟ କରିପାରିବେ। ଚେଷ୍ଟା କରନ୍ତୁ ସବୁ ତିନିଟା ଯାକ ଉପାୟ କରିବା ପାଇଁ, ସ୍ନାନ, ଦାନ ଏବଂ ତର୍ପଣ, ତିନିଟା ଉପାୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ତିନିଟା ନ କରିପାରୁଛନ୍ତି, ତାହେଲେ ଯେତେ ଉପାୟ ଆପଣ ପାରିବେ କରିବେ। ଦର୍ଶକ ବନ୍ଧୁ, କେବଳ ଏ ଯେଉଁ ଉପାୟ ମୁଁ ଆପଣମାନଙ୍କୁ କହିଲି, ଏଇ ଆପଣଙ୍କ ପାଇଁ କେବଳ ଶୁଭପ୍ରଦ ରହିବ ତାହା ନୁହେଁ, ଏଇ ଉପାୟ କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସମ୍ପାଦନ ହେଇପାରିବ। ଯଦି କୌଣସି କାମରେ ଆପଣଙ୍କର ରୁକାବଟ ଆସୁଥାଏ, ବାଧାବିଘ୍ନ ଆସୁଥାଏ, ତାହା ଦୂର ହେଇଯିବ। ଆପଣଙ୍କର ଶାରୀରିକ ସମସ୍ୟା ଯଦି ଠିକ୍ ରହୁନଥାଏ, ତାହା ମଧ୍ୟ ଦୂର ହେଇଯିବ। ଯଦି କର୍ମସଂସ୍ଥାନରେ ବା ଆପଣଙ୍କର ଜବ୍ ସେକ୍ଟରରେ ଯଦି କିଛି ପ୍ରୋବ୍ଲେମ ଆସୁଥାଏ, ତାହା ମଧ୍ୟ ଦୂର ହେଇଯିବ। ଦର୍ଶକ ବନ୍ଧୁ, ଛୋଟିଆ ଛୋଟିଆ ଉପାୟ ଜୀବନରେ ବହୁତ ଭୂମିକା ଗ୍ରହଣ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକାରକୁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ସଫଳ ହୋଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।